ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ବିକାଶ ଓ ଜମି ଅଧିଗ୍ରହଣ ପାଇଁ ଲୋକଙ୍କ ସହିତ ଆଲୋଚନା କଲେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର। ରେଢୁଆ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଭିତ୍ତିଭୂମିର ବିକାଶ ପାଇଁ ଦୀର୍ଘ ବର୍ଷ ହେବ ସ୍ଥାନୀୟ ଅଞ୍ଚଳବାସୀ ଆନ୍ଦୋଳନ କରିଆସୁଥିଲେ। 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ରେଢୁଆ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିବା ସହିତ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଓ ପାଖରେ ଥିବା ଜାଗା ବୁଲି ଦେଖିଥିଲେ। ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟରେ ପଡ଼ିରହିଥିବା ୯ କୋଟି ଟଙ୍କାର ବିନିଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ନିର୍ଦ୍ଦେଶ କ୍ରମେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଓ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲାପାଳ ପାରୁଲ ପଟୱାରି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ପ୍ରମୁଖ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ୨୦୧୮ ମସିହା ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ ସ୍ଥାନୀୟ ଲୋକଙ୍କ ଅନୁରୋଧ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ରେଢୁଆସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିଥିଲେ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ୧୦ ଜଣ ଡାକ୍ତର ନିଯୁକ୍ତି ପାଇଁ ବ୍ୟବସ୍ଥା ଥିବାବେଳେ ବିଭିନ୍ନ ପ୍ରକାର ଅସୁବିଧା କାରଣରୁ ୩ ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି। ୯ କୋଟି ଟଙ୍କା ବିନିଯୋଗ ପାଇଁ ପର୍ଯ୍ୟାପ୍ତ ଜମିର ଆବଶ୍ୟକ ରହିଛି। ଏହା ଅନୁମୋଦନ ହୋଇଗଲେ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ କାର୍ଯ୍ୟ ହେବ। ସ୍ୱାସ୍ଥ୍ୟକେନ୍ଦ୍ର ପାର୍ଶ୍ୱରେ ଥିବା ଦୁଇଟି ସ୍ଥାନ ବଛାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କୁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ପ୍ରତିଶ୍ରୁତି ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।
ଅଳ୍ପ ପାଣି, ମାତ୍ର 10 କୋଡ଼ିଏ ଚଉଡ଼ା ହେଲେ ହବ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆମର ଯେତିକି ଚଉଡ଼ା ଅଛି, ଆମର ସେପଟ ସାଇଡ଼ରେ ବି ଚ୍ୟାନେଲ୍ ନାହିଁ, ଡେଡ୍ ହେଇଯାଇଛି। ଯେତିକି ମନେକର ହେଭି ରେନ୍, ଆମେ ନର୍ମାଲ ରେନ୍ ବି ଧରନ୍ତୁନି, ଆପଣ ହେଭି ରେନ୍ ଧରନ୍ତୁ। ଏଠି ଆସିଲେ କେବଳ ରେନ୍ ୱାଟର ହିଁ ଆସିବ। ରେନ୍ ୱାଟର ଆସିଲେ ହେଭି ରେନ୍ ବି ହେଲା ହେଲେ ଆମେ ଯଦି ଏତିକି ଆକ୍ୱାର କରିଦେବା, ଯେଉଁଟା ତହସିଲଦାର ମ୍ୟାଡ଼ାମ୍ ସବ୍ କଲେକ୍ଟର ଡ୍ରଇଂ କରିଛନ୍ତି, ଯଦି ଆମେ ଆକ୍ୱାର କରିଦେବୁ, ଏଇଟା ଆଫେକ୍ଟ କରିବ କି? ସେଇଟା ଆପଣ ଏକ୍ଜାମିନ୍
ଆଫେକ୍ଟ କରିବନି ସାର୍,
ଟେକ୍ନିକାଲ ଲୋକ କହିବେ ନା ଆଉ ତୁ କହିବୁ? କୋଉ ରିପୋର୍ଟକୁ ନେଇକି କାମ କରିବେ?
କେତେ ଅଛି ଆମେ ଜାଣିପାରୁନୁ, କିନ୍ତୁ ଆମର ଯେତିକି ଡିଷ୍ଟାନ୍ସ
ହେଲା ରାଜେଶ ସାର୍, ଆପଣଙ୍କର ତାଙ୍କୁ କୁହନ୍ତୁ ମ୍ୟାଡ଼ାମ୍, ଯେଉଁଟା ଆମର ତହସିଲଦାର ମ୍ୟାଡ଼ାମ୍ ଆଉ ସବ୍ କଲେକ୍ଟର କହୁଛନ୍ତି।